ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଥିବା ବାମନଘାଟୀ ଉପଖଣ୍ଡ ସ୍ତରୀୟ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ଜରିଆରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନ 10ଟା 30 ସମୟରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ପରିବହନ ଅଧିକାରୀ ଇଞ୍ଜିନିୟର ସନ୍ଦୀପ ପାଇକରାୟ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ସଡ଼କ ସୁରକ୍ଷା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟରାମ ଏବଂ ଛାତ୍ରୀବୃନ୍ଦ, ବାମନଘାଟୀ ଟ୍ରକ୍ ମାଲିକ ସଂଘ, ରାଇରଙ୍ଗପୁର ପୋଲିସ, ରାଇରଙ୍ଗପୁର ଗଣମାଧ୍ୟମ ପ୍ରତିନିଧି, ପରିବହନ କର୍ମଚାରୀ, ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ମୋଟର କର୍ମଚାରୀ ସଂଘ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସମସ୍ତେ ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ସଡ଼କ ସୁରକ୍ଷା ସଚେତନତା ସ୍ଲୋଗାନ ଦେଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ରାସ୍ତାରେ ପରିବହନ ବିଭାଗ ତରଫରୁ ରାସ୍ତାରେ ଯାଉଥିବା ପଥିକ, ବାଇକ୍ ଆରୋହୀ, ଲଘୁଯାନ, ଭାରୀଯାନ ଯାତ୍ରୀମାନଙ୍କୁ ସଚେତନତା ବାର୍ତ୍ତାର ଲିଫଲେଟ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ପରିବହନ ବିଭାଗର ଜୁନିୟର ଏମ୍ଭିଆଇ ଆଶୁତୋଷ ନାୟକ, ସରକାରୀ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ବିଜୟ ବାର୍ଲା, ଜୁନିୟର କ୍ଲର୍କ ସାମିଲ ବେହେରା, ଦେବେନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦ୍ୱାରା 2025ରେ ଯେଉଁ ଆମର ସଡ଼କ ସୁରକ୍ଷା ସପ୍ତାହଟା ଯେଉଁ ପାଳନ କରାହେଉଛି, ସେଠାରେ ବାମନଘାଟି ଟ୍ରକ୍ ଓନର ଆସୋସିଏସନ୍ ସମ୍ମିଳିତ ହେଇଛି। ଆମର ଆଦରଣୀୟ ARTO sir, ସେ ବି ଆମର ସବୁଦିନ ସହଯୋଗ କରନ୍ତି। ଆଜି ଆମେ ବି ଏ ସଡ଼କ ସୁରକ୍ଷାରେ ସହଯୋଗରେ ଆସିଛୁ। ଆମେ ଆଶା କରୁଛୁ ଯେ ସଚେତନତାରେ ଲୋକ ହେଲମେଟ୍ ପିନ୍ଧିବେ, ସାଇଡ଼୍ ଗାଡ଼ି ତାର ମାନେ ଦେଖିକରି ଚାଲିବେ।
1ରୁ 31 ସଡ଼କ ସୁରକ୍ଷା ସପ୍ତାହ ମାସ ପାଳନ କରୁଛେ। ଏଇ ମାସ ଭିତରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା, ଯେମିତି ମୋବାଇଲ ଫୋନ୍ ୟୁଜ୍ କରି ଗାଡ଼ି ଚଲାଇବା ନାହିଁ, ମଦ ପିଇ ଗାଡ଼ି ଚଲାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ। ଏସବୁ କହି ଆମେ ସପ୍ତାହ ମାନେ ମାସ ସାରା ଆମେ ସଚେତନତା କରିବା ଏବଂ ଯେଉଁମାନେ ଅମାନିଆ ତାଙ୍କୁ ବି ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଜୋରିମାନା ଆଦାୟ ଇଏ କରିବା, ଇମ୍ପୋଜ୍ କରିବା ତାଙ୍କମାନଙ୍କୁ। ଯେମିତି ସଡ଼କ ସୁରକ୍ଷା ପରିବାର ରକ୍ଷା, ସରକାରଙ୍କ ଯେଉଁ ବାର୍ତ୍ତା ଅଛି ଆମର ସଡ଼କ ସୁରକ୍ଷା ପରିବାର ବାର୍ତ୍ତା, ସେଇଟାକୁ ପାଳନ କରିବେ ଏବଂ ନିଜ ସୁରକ୍ଷିତ ସହିତ ପରିବାରକୁ ରକ୍ଷା କରିବେ।
ମୟୂରଭଞ୍ଜ ଜିଲ୍ଲାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।